ନମସ୍କାର ଫ୍ରେଣ୍ଡସ୍, welcome my channel ମୋ ପରିବେଶରୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଡାଲଚିନି ବିଷୟରେ କିଛି କହିବାକୁ ଚାହୁଁଛି। ଆପଣମାନେ ମୋ ବାଡ଼ିରେ ଥିବା ଡାଲଚିନି ଗଛକୁ ଦେଖିପାରିବେ। ମୁଁ ଏହାକୁ ଦେଖାଇବି ଓ ତା ବିଷୟରେ ଉପକାରିତା କହିବି। ଆମ ଶରୀର ପାଇଁ କେତେ ଭଲ, ହାନିକାରକ ତାକୁ କହିବି। ଆପଣମାନେ ଚାଲନ୍ତୁ ଯିବେ ମୋର ବାଡ଼ିର ପଛପଟରୁ। ମୁଁ ଆଗେ ଦେଖାଉଛି ଗଛଟିକୁ। ବାହାରକୁ ଡାଳ ପଳେଇ ଆସିଛି। ଗଛଟିକୁ ମୁଁ କାଟି ଦେଇଥିଲୁ ଲୋକ ଲଗେଇ। ଏବେ ବହୁତ ଥର ବଢ଼ିଯାଇଛି। ଲୋକମାନେ ବି କାଟିକି ନେଇଥାନ୍ତି ମୋ ବାଡ଼ିରୁ, ତାଙ୍କର ଦରକାର ହୋଇଥାଏ, ଗୁଣ୍ଡ କରି ରଖିବା ପାଇଁ ନିଅନ୍ତି ବହୁତ ସାରା। ମୁଁ ବି ଗୁଣ୍ଡ କରି ରଖିଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖାଇବି ଆଗକୁ। ଡାଲଚିନି କେମିତି କାଢ଼ିକି ରଖି, ଶୁଖାଇ କାଢ଼ିକି ରଖିଛି ଦେଖାଇବି। ମୁଁ ନିଜେ ବାଡ଼ିରୁ କରୁଥିବା ରୋଗରୁ ମୋତେ ବେଶୀ କିଣିବାକୁ ପଡ଼େନି, ମୁଁ ଏଇଠୁ ଚଳାଇଥାଏ। ଗଛଟି ଦେଖନ୍ତୁ, ଡାଲଚିନି ଶୁଖେଇକି ରଖିଛି। ଡାଳ କାଟି ସାଙ୍ଗେ ସାଙ୍ଗେ କଢ଼ା ହେଇକି ଶୁଖା ହେଇଛି। ଅଳ୍ପ ଖରାରେ ଶୁଖା ହେଇକି ରଖାଯାଏ। ବହୁତ ସାରା କାଢ଼ିକି ରଖିଛି। ମୁଁ ଅଳ୍ପ ଟିକେ ଆପଣମାନଙ୍କୁ ସାମ୍ପଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏହା ବହୁତ ଉପକାରୀ ଜିନିଷ। ଏହା ଘରେ ଘରେ ସମସ୍ତେ ଏହାକୁ ଜାଣିଥିବେ ଓ ଖାଇବାରେ ବ୍ୟବହାର କରୁଥିବେ। ଚାଲନ୍ତୁ, ତା ବିଷୟରେ କିଛି କହିବି ଓ ଶୁଣିବେ ଆପଣମାନେ। ଦେଖନ୍ତୁ ଡାଲଚିନି ଗଛ, ଏ ଘର ଘରିକି ଲୋଡ଼ା ବା ପରିଚିତ। ଏହା ବିନା ଖାଦ୍ୟ ବନାଇବା ଅସମ୍ଭବ। ସମସ୍ତେ ପ୍ରାୟ ଏହାକୁ ଜାଣିଛନ୍ତି, ସ୍ୱାଦ ପାଇଁ ଖାଇଥାନ୍ତି, କିନ୍ତୁ ଏହାର ଗୁଣକାରୀ ଔଷଧ ଗୁଣକୁ କେହି ଜାଣିନଥାନ୍ତି, ଅଜାଣତରେ ଥାନ୍ତି। ବହୁତ ଫାଇଦା ଆମର ଶରୀରକୁ କରିଥାଏ। ଗୋଟେ ଚାମଚ ଡାଲଚିନି ପାଉଡ଼ରରେ 250 ଗ୍ରାମ ଭିଟାମିନ୍ ଥାଏ। ଏଥିରେ 6 କ୍ୟାଲୋରି ଥାଏ। Vitamin, mineral, potassium, magnesium, iron ଭରପୁର ଥାଏ। ଆମ ହଜମ ଶକ୍ତି ବଢ଼ାଇଥାଏ। ପ୍ରୋପାଇନ୍ ଏସିଡ଼୍ ଥିବାରୁ ଖାଦ୍ୟ ଶୀଘ୍ର ହଜମ ହୁଏ। ଏଥିରେ ଆଣ୍ଟି ଫଙ୍ଗଲ କାମ କରିଥାଏ। ହାର୍ଟ ପାଇଁ ବହୁତ ଭଲ। ଦୁଇ ପ୍ରକାର କାମ କରିଥାଏ, ସିନାମଲ ଭିଆଇଟ୍, ସିନାମନିକ୍ ଏସିଡ଼୍। ଏ ଦୁଇଟି ହାର୍ଟକୁ ଭଲ କରିଥାନ୍ତି, ଆମର ଶରୀରକୁ ସୁସ୍ଥ ରଖିଥାନ୍ତି, ତାର ହଜମ ଶକ୍ତିକୁ ସକ୍ରିୟ କରିଥାନ୍ତି। ଆମେ ଏହାକୁ ଚାରେ ପକାଇ ପିଇପାରିବା। ଆର ପାଣିକି ସିଝାଇ ମୁଣ୍ଡ ବି ଧୋଇପାରିବା। ମୁଣ୍ଡ ବିନ୍ଧୁଥିଲେ ଆର ପାଣିକି ବି ପିଇ ପ୍ରତିଦିନ ସକାଳୁ ପିଇପାରିବା। ଥଣ୍ଡା, କାଶ, ସର୍ଦ୍ଦି ସବୁ ଭଲ ହେଇଥାଏ। ଦେଖନ୍ତୁ କେତେ ଘଞ୍ଚ। ଏଇଠି ଦେଖନ୍ତୁ ଲୋକମାନେ କେମିତି କାଟିକି ନେଇଛନ୍ତି। ମୁଁ ମଧ୍ୟ କାଟିକି ରଖିଛି। ବହୁତ ଉପକାରୀ ଗଛ। ଦେଖନ୍ତୁ, ସବୁ ଲୋକମାନେ କାଟିକି ମାଗିକି ନେଇଥାନ୍ତି, ମୁଁ ଦେଇଥାଏ ଖୁସିରେ। ମୁଁ ବି କାଟିକି ରଖିଥାଏ। ଏ ବହୁତ ଉପକାରୀ ଗଛ ହେଇଥିବାରୁ ଏହାକୁ ସାଇତି ରଖିବା ବହୁତ ଭଲ ଅଟେ। ଡାଲଚିନି ଏହା ଚିନି ସହିତ ଅତି ନିବିଡ଼। ଚିନିରେ ମଧୁମେହ ରୋଗରୁ ସୁଗାରକୁ କାଢ଼ି ଆମକୁ ସୁସ୍ଥ କରିଥାଏ। ଏହାକୁ ଦିନରେ ଗୋଟେ ଚାମଚ ଖାଇଲେ ଶରୀର ପକ୍ଷେ ଭଲ ହୋଇଥାଏ। ଆପଣମାନେ ଅଧିକା ଖାଇବେ ନାହିଁ, ଦେହକୁ କ୍ଷତିକାରକ ବି କରିପାରେ। ଆପଣମାନେ ଗଛ ଗୋଟେ ଗୋଟେ ବାଡ଼ିରେ ଲଗାନ୍ତୁ, ଏହାର ଉପକାର ପାଆନ୍ତୁ। ଏ ଗଛ ବଜାରରେ ମିଳୁଛି, ଆପଣ ଆଣି ଲଗାନ୍ତୁ। ମୋର ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ରହିଲି, ଧନ୍ୟବାଦ।